Hello students, welcome to our channel Master Subhash Puri Math 100%। ଆଜି ପଢ଼ିବା ଦଶମ ଶ୍ରେଣୀ ଜ୍ୟାମିତିର ପ୍ରଥମ ଅଧ୍ୟାୟ ଜ୍ୟାମିତିରେ ସାଦୃଶ୍ୟ, ଓସ୍ତା ଟେଷ୍ଟ ପେପର MCQ 2024-25। ଦୁଇଟା ପାର୍ଟ ଯାଇଥିଲା 32 ପର୍ଯ୍ୟନ୍ତ। ଆଜି ପାର୍ଟ 3 ଆରମ୍ଭ କରିବା 33 ଠାରୁ। Okay, let us start number 33। ଦତ୍ତ ଚିତ୍ରରେ 33 ନମ୍ବର ହେଲା, ଦତ୍ତ ଚିତ୍ରରେ ADC equal BAC ଏଇ କୋଣ ସହିତ ସମାନ। ତାହେଲେ ଏଇ କୋଣ 1 କୁ 1 ସମାନ, ବୁଝିହେଲା? ନେକ୍ସଟ ଦେଖିବା। ତାହେଲେ ଦେଖ, ABC ତ୍ରିଭୁଜର ଦୁଇ କୋଣ ଏଇଟା, ଆଉ ABC ତ୍ରିଭୁଜର ଦୁଇ କୋଣ ଏଇଟା। ଦେଖ, ADC ତ୍ରିଭୁଜର ଏଇଟା, ADC ତ୍ରିଭୁଜ ଏଇଟା 3 ନମ୍ବର କୋଣ ADC ତ୍ରିଭୁଜର। ତାହେଲେ ABC ତ୍ରିଭୁଜ ଏ ବି 3 ନମ୍ବର କୋଣ, ଏଇଟା କମନ କୋଣ। ବୁଝିପାରିଲେ ନା ବୁଝିପାରିଲେ? ହେଲା, ADC ତ୍ରିଭୁଜର 3 କୋଣ, ABC ତ୍ରିଭୁଜର 3 କୋଣ, ଦିଟା କୋଣ କମନ। ଆଉ ତାହେଲେ ADC ର ଏଇଟା ହେଲା 2 ନମ୍ବର କୋଣ, ଏଇ କୋଣଟା 2, ଆଉ ABC ତ୍ରିଭୁଜ ଏଇଟା ହେଲା 2 ନମ୍ବର କୋଣ। ତାହେଲେ ତ୍ରିଭୁଜଟା ସଦୃଶ ହେଲା। କିଏ କିଏ ସଦୃଶ ହେଲା ଦେଖିବା। ABC ତ୍ରିଭୁଜ, ABC ତ୍ରିଭୁଜ ସଦୃଶ 1 2 3, ଏଇ ତ୍ରିଭୁଜର 1 2 3 DAC ତ୍ରିଭୁଜ, DAC ତ୍ରିଭୁଜ। ବୁଝିହେଲା? ABC ତ୍ରିଭୁଜ 3 କୋଣ ସହିତ DAC ତ୍ରିଭୁଜ 3 କୋଣ କଣ ହେଲା? ସମାନ ହେଲା। ତାହେଲେ ତ୍ରିଭୁଜ ଦୁଇଟା ସଦୃଶ ହେଲା। ସଦୃଶ ହେଲେ ସମାନ କୋଣର ସମ୍ମୁଖୀନ ବାହୁ ସମାନୁପାତୀ। ଦେଖିବା ତାହେଲେ ବର୍ତ୍ତମାନ ଦେଖିବା ଆମେ ଆଗେ ABC ତ୍ରିଭୁଜ, ବଡ ତ୍ରିଭୁଜର ଏକ କୋଣ କୋଉଟା? ଏଇଟା। ତାର ସମ୍ମୁଖୀନ ବାହୁ କିଏ? BC। ADC ତ୍ରିଭୁଜ ଏକ କୋଣ ଏଇଟା, ସମ୍ମୁଖୀନ ବାହୁ କିଏ? AC, BC by AC। Clear? Then ABC ତ୍ରିଭୁଜ ଦୁଇ କୋଣ କୋଉଟା? ଏଇଟା 2। ABC ତାର ସମ୍ମୁଖୀନ ବାହୁ କିଏ? AC by AC। ADC ର ଦୁଇ କୋଣ ଏଇଟା, ତାର ସମ୍ମୁଖୀନ DC, DC ବା CD, CD। ବୁଝିହେଲା? ଅବଶିଷ୍ଟ ତୃତୀୟ କୋଣର ଆଉ ଏଠି ଆବଶ୍ୟକତା ନାହିଁ, ହେଲେ ଚଳିବ, ଆମର ଏତିକିରେ ହେଇଯାଉଛି, ଏତିକିରେ ହେଇଯାଉଛି। ହେଲା, ଦେଖ ବଜ୍ରଗୁଣନ କର, ବଜ୍ରଗୁଣନ କରିଦ, BC into CD, BC into CD, BC into CD equal S ହେଲା, equal AC square। AC into AC କଣ ହେଲା? AC square। 33 answer ଆସିବ AC square। CB into CD equal କେତେ ଆସିବ? AC square। CB ଯାହା ଏଠି BC ସେୟା ହେଲା। ବୁଝିହେଲା? ଲେଖ, ବୁଝିପାରିଲେ ତ? ପରୀକ୍ଷା ଯେମିତି ନମ୍ବରିଂ କରିଦେ ତମକୁ ସୁବିଧା ହବ। ହେଲା। Next number 34. Next number 34. ABC ତ୍ରିଭୁଜ ABC, ABC, ABC ତ୍ରିଭୁଜ DEF ତ୍ରିଭୁଜ, DEF ତ୍ରିଭୁଜ, DEF ତ୍ରିଭୁଜ ମଧ୍ୟରେ B ସମାନ E, B ସମାନ E, ଏ କୋଣକୁ ଏ କୋଣ ସମାନ, B ସର୍ବସମ E, B କୋଣକୁ E କୋଣ ସମାନ। ଆଉ କଣ ଦେଲା? AB 4, AB 4, BC 6, EF 9, EF 9, DE 6, DE 6। ABC ର କ୍ଷେତ୍ରଫଳ 20, ଏରିଆ 20 ବର୍ଗ ସେମି ହେଲେ DEF ର ଏରିଆ କେତେ? ଆର କ୍ଷେତ୍ରଫଳ କେତେ? ଏରିଆ କେତେ? ଏ ତ୍ରିଭୁଜର ଏରିଆ କେତେ? ବୁଝିହେଲା? ଦେଖ।
ଏ କୋଣକୁ କୋଣ ସମାନ ଅଛି। ତାହେଲେ AB by DE କେତେ? 4/6, 4/6 equal BC by EF 6/9, 6/9 equal ଦୁଇରେ କେତେ ଆସିଲା? ତିନିରେ କାଟିଲେ ଦୁଇ, ତିନିରେ କାଟିଲେ ତିନି, ଦୁଇରେ କାଟିଲେ ଦୁଇ, ଦୁଇରେ କାଟିଲେ ତିନି, ତାହେଲେ 2/3 ହେଲା। ତାହେଲେ ଏଥିରୁ ଆମେ କ'ଣ ପାଇଲେ? ପାଇଲେ ଯେ AB by DE equal BC by EF ସମାନ ହେଲା। AB by D equal BC by EF। ଆଉ କ'ଣ କଣ୍ଡିସନ ଦେଲା? ଆଉ ଦେଲା କ'ଣ? ବି ସମାନ ଇ, ବି ସମାନ ଇ ଦତ୍ତ ଅଛି। ତାହେଲେ ଏଥିରୁ ଆମେ ଜାଣିଲେ ତ୍ରିଭୁଜ ଦ୍ୱୟ କ'ଣ? ତ୍ରିଭୁଜ ସଦୃଶ। ବୁଝିଲା ନା ବୁଝିଲାନି? ତ୍ରିଭୁଜ ଦ୍ୱୟ କ'ଣ ଆସିଲା? ସଦୃଶ ଆସିଲା। ତ୍ରିଭୁଜ ଦ୍ୱୟ ସଦୃଶ ହେଇଗଲା। ତ୍ରିଭୁଜ ସଦୃଶ ହେଲେ ବାହୁର ସ୍କୋୟାର ବାଇ ବାହୁର ସ୍କୋୟାର ଇକ୍ୱାଲ କ୍ଷେତ୍ରଫଳ ବାଇ କ୍ଷେତ୍ରଫଳ। ବୁଝିହେଲା? ତାହେଲେ ଏ ବାହୁ କେତେ ହେଲା? 4/6 କେତେ ହେଲା? ଏଇଟା କେତେ ଅଛି? 2/3, 2/3। ତାହେଲେ ଦୁଇର ସ୍କୋୟାର ବାଇ ତିନିର ସ୍କୋୟାର ବାଇ ଏରିଆ କେତେ ହେଲା? 20, 20 ବାଇ ଏରିଆ, ଏରିଆ ବାହାର ଆର ଏକ୍ସ। ବୁଝିହେଲା? ହେଲା। ବାହୁ ବାଇ ବାହୁ କେତେ ହେଲା? 2/3। ତାହେଲେ କ୍ଷେତ୍ରଫଳ ବାହୁର ସ୍କୋୟାର ବାଇ ବାହୁର ସ୍କୋୟାର ଇଜୁଆଲ କ୍ଷେତ୍ରଫଳ ବାଇ କ୍ଷେତ୍ରଫଳ। ଦୁଇର ସ୍କୋୟାର ହେଲା ଚାରି, ଦୁଇର ସ୍କୋୟାର କେତେ ହେଲା? ଚାରି, 4x equal ତିନି ସ୍କୋୟାର ନଅ, 20 ନୂଆ 180, 180। ତାହେଲେ ଏକ୍ସ is equal to 180 by ଚାରି is equal to କେତେ ହେଲା? 45। କେତେ ହେଲା? 45। ତାହେଲେ ଏରିଆ କେତେ ହବ? 45 ବର୍ଗ ସେମି, 45 ସେଣ୍ଟିମିଟର ସ୍କୋୟାର। 34 ନମ୍ବର ଆନ୍ସର ଆସିବ 45 ବର୍ଗ ସେମି। ନେକ୍ସଟ, ବୁଝିହେଲା? 34 ନମ୍ବର ଆନ୍ସର ଆସିବ 45 ବର୍ଗ ସେମି। ନେକ୍ସଟ, 35 ନମ୍ବର, ଦତ୍ତ ଚିତ୍ରରେ A B C D, BAC equal BAC, BS equal ADC, ADC, BAC, BAC equal ADC, ADC। ଏଟା ଏକ, ଏଟା ଏକ ଦେବା, ଦିଟାକ କୋଣ ସମାନ। ଏଟା ଏକ କୋଣ, ଏ କୋଣଟା ଏକ, ଏଟା ବି ଏକ, କୋଣ ସମାନ। ଆଉ କଣ ଦେଲା? ଏସି ଦେଲା 12, ଏସି 12, ଏସି 12, ବିସି 15, ବିସି ଦେଲା 15, ବିସି 15, ବିସି 15। ଏଡିସି, ଏଡିସି ର କ୍ଷେତ୍ରଫଳ 32, ଏଡିସି ଏରିଆ 32 ସେଣ୍ଟିମିଟର ସ୍କୋୟାର। ହେଲେ ଏବିଡି ର କ୍ଷେତ୍ରଫଳ କେତେ? ଏବିଡି ର କ୍ଷେତ୍ରଫଳ ଆର ଏରିଆ କେତେ? ଏବିଡି, ଏବିଡି ର କ୍ଷେତ୍ରଫଳ କେତେ? ଏରିଆ, ଏରିଆ, ଏରିଆ କେତେ? ଏବିଡି ର ଏରିଆ କେତେ? ଏରିଆ ଦେଲା AB, area of ABD triangle, area of ABD triangle କେତେ? ଦେଖ, ଦତ୍ତ ଅଛି, ଏଇଟା ଏକ କୋଣ, ଏଇଟା ଏକ କୋଣ ହେଇଗଲା। ତାହେଲେ ଆମର ABC ତ୍ରିଭୁଜ କଣ ହେଇଗଲା? ସଦୃଶ ହେଇଗଲା। କଣ ହେଲା? ଏଇଟା ହେଲା ADC ତ୍ରିଭୁଜର ଦୁଇ କୋଣ ହେଲା, ଆଉ ABC ତ୍ରିଭୁଜର ବି ଦୁଇ କୋଣ, ABC ତ୍ରିଭୁଜର ବି ଦୁଇ କୋଣ। ବୁଝିହେଲା? ତାହେଲେ ABC ର ତୃତୀୟ କୋଣ ଏଇଟା, ADC ର ତୃତୀୟ କୋଣ ଏଇଟା, ବାସ୍ ହେଲା। ତାହେଲେ ଆମେ ପାଇଲେ ABC ତ୍ରିଭୁଜ ସହିତ ସଦୃଶ ପାଇଲେ କିଏ? ADC ତ୍ରିଭୁଜ ହେଲା।
ACB ତ୍ରିଭୁଜ, ACB ତ୍ରିଭୁଜ ସଦୃଶ 1 2 3। ଆର ଲେଖିବା 1 2 3 BCA ତ୍ରିଭୁଜ, BCA ତ୍ରିଭୁଜ ସଦୃଶ ହେଲା। ସଦୃଶ ହେଲେ ସମାନ, ସଦୃଶ ହେଲେ କଣ ପାଇବା? ସମାନ କୋଣର ସମାନ ବାହୁ ସମାନୁପାତି, ସମାନ କୋଣର ସମ୍ମୁଖୀନ ବାହୁ ସମାନୁପାତି ହବ। ବୁଝିହେଲା? ତାହେଲେ ଦେଖିବା ସମାନ କୋଣ। ଦେଖ, କୋଉ କୋଉ କୋଣ ଦେଇଛି ଦେଖ। ଏଠି ଏକ କୋଣ କେତେ ଦେଲା? ଏବିସି ତ୍ରିଭୁଜ, ଏବିସି ତ୍ରିଭୁଜ ଲେଖିଛି, ଏସିବି ତ୍ରିଭୁଜ। ଏଇଟା ଏକ କୋଣ। ସମ୍ମୁଖୀନ ବାହୁ କିଏ ହେଲା? ବିସି କେତେ ହେଲା? 15, 15 ବାଇ ଏଡିସି ତ୍ରିଭୁଜ ଏକ ହେଲା, ତାର ସମ୍ମୁଖୀନ ବାହୁ 12, 15 ବାଇ 12 ହେଲା, 15 ବାଇ 12। ତିନି କାଟିଲେ ପାଞ୍ଚ, ତିନି କାଟିଲେ ତିନି, 5 ବାଇ 3 ହେଲା, 5 ବାଇ 3 ହେଲା। କ୍ଷେତ୍ରଫଳ ବାହୁର ସ୍କୋୟାର ବାଇ ବାହୁର ସ୍କୋୟାର। କ୍ଷେତ୍ରଫଳ ହେଲା ପାଞ୍ଚର ସ୍କୋୟାର ବାଇ ତିନିର ସ୍କୋୟାର। ପାଞ୍ଚର ସ୍କୋୟାର। ଏବିସି ତ୍ରିଭୁଜ କ୍ଷେତ୍ରଫଳ ବାହାରିବ, ଏକ୍ସ ନେଇଯିବା। ଏବିସି ତ୍ରିଭୁଜ କ୍ଷେତ୍ରଫଳ ବାହାରିବ, ଏକ୍ସ ନେଇଯିବା, ହେଲା। ଆଉ ଏଡିସି, ଆଉ ଏଡି ଡିସିଏ, ଡିସିଏ ତ୍ରିଭୁଜ କ୍ଷେତ୍ରଫଳ କେତେ ଦେଇଛି? ଏଠି 32 ଦେଇଛି। କେତେ ଦେଇଛି ଏଟା? 32 ବାଇ 32 ବାଇ 32। ବୁଝିହେଲା? ତିନି ସ୍କୋୟାର ହେଲା 9, ତିନି ସ୍କୋୟାର 9 ଇଣ୍ଟୁ ଏକ୍ସ, ତିନି ସ୍କୋୟାର 9 ଇଣ୍ଟୁ ଏକ୍ସ, 9 ଏକ୍ସ, 9 ଏକ୍ସ। ପାଞ୍ଚର ସ୍କୋୟାର 25, ପାଞ୍ଚର ସ୍କୋୟାର 25 ଇଣ୍ଟୁ 32, 25 ଇଣ୍ଟୁ 32। ବୁଝିହେଲା ତ? କୋଉ ନମ୍ବର କ୍ୱେଶ୍ଚିନ୍? 35। ହଁ, 35, 35। ବୁଝିହେଲା? ତାହେଲେ ଏକ୍ସ is equal, ବୁଝିହେଲାନି? ପାଞ୍ଚର ସ୍କୋୟାର କେତେ ହେଲା? 25। ଏଟା ଦେଇଛି କେତେ? 32। ଆରେ, ତିନି କାଟିଲେ ପାଞ୍ଚ, ତିନି କାଟିଲେ, ସରି, ଏଠି ଚାରି ହବ। ତିନି କାଟିଲେ ଚାରି ହେଲା, ତିନି କାଟିଲେ ଚାରି ହେଲେ ଚାରି ସ୍କୋୟାର କେତେ ହେଲା ଏଠି? ଚାରି ସ୍କୋୟାର 16, ଚାରି ସ୍କୋୟାର 16 ହେଲା। ପାଞ୍ଚର ସ୍କୋୟାର ବାଇ ଚାରିର ସ୍କୋୟାର, ବାହୁର ସ୍କୋୟାର ବାଇ ବାହୁର ସ୍କୋୟାର is equal କ୍ଷେତ୍ରଫଳ ବାଇ କ୍ଷେତ୍ରଫଳ। ଚାରି ସ୍କୋୟାର 16, ଚାରି ସ୍କୋୟାର 16 ଏକ୍ସ, 16 ଏକ୍ସ ହେଲା। 16କୁ 32 କାଟିଦିଅ। 16କୁ 32 କାଟିଲେ କେତେ ହେଲା? ଦୁଇ। 25 ଦୁଗୁଣେ 50, 25 ଦୁଗୁଣେ 50। କାର କ୍ଷେତ୍ରଫଳ? ଏବିସି ତ୍ରିଭୁଜର କ୍ଷେତ୍ରଫଳ। ଏବିସି ତ୍ରିଭୁଜର କ୍ଷେତ୍ରଫଳ ହେଲା 50। ABC ତ୍ରିଭୁଜର କ୍ଷେତ୍ରଫଳ ହେଲା କେତେ? 50 ବର୍ଗ ସେମି। ପ୍ରଶ୍ନ ଦେଇଛି କେତେ? ଏବିଡି। ଏବିଡି କେତେ ହବ? 50 ମାଇନସ ଏଟା ଫେଡ଼ିଦେବା 32, 32 ହେଲେ କେତେ ଆସିବ? 18। ତାହେଲେ ଏରିଆ ଅଫ ଏବିଡି ତ୍ରିଭୁଜ ଆସିବ କେତେ? 18 ବର୍ଗ ସେମି ହେଲା। ABC ତ୍ରିଭୁଜ ଟୋଟାଲ ହେଲା 32, ଏଟା ପଡ଼ିଲା 50, ଏଟା ପଡ଼ିଲା 32, ଏଟା ଆସିବ କେତେ? ଏବିଡି ଆସିବ 18। ବୁଝିଲା ତ? ହଁ, ଏଇଟା ଥିଲା ଏବିସି, ଏବିସି ର ସ୍କୋୟାର ହେଲା 5 ବାଇ 4। ଏଟା ଏବିସି ତ୍ରିଭୁଜର ବାହୁ, ବୁଝିଲା ତ? AC by BC, AC by ଥିଲା କଣ? ଏସି ବାଇ ବିସି ଥିଲା, ବୁଝିଲା? ଲେଖ। ଏସିବି ତ୍ରିଭୁଜର କ୍ଷେତ୍ରଫଳ ହେଲା 50, ଡିସିର କ୍ଷେତ୍ରଫଳ ହେଲା 32 ଦେଇଥିଲା। 50ରୁ 32 ହେଲେ 18 ଆସିଲା କାର ଆର ଏ ବିଡି ତ୍ରିଭୁଜର କ୍ଷେତ୍ରଫଳ। ନେକ୍ସଟ। ନେକ୍ସଟ 36। ଏବିସି ତ୍ରିଭୁଜ ଡିଏଫ ତ୍ରିଭୁଜ ସଦୃଶ। ABC ତ୍ରିଭୁଜ, ABC ତ୍ରିଭୁଜ ସଦୃଶ ଆସିଲା DEF, DEF, DEF ତ୍ରିଭୁଜ ସଦୃଶ। ସେମାନଙ୍କର କ୍ଷେତ୍ରଫଳ ଯଥା 81, 44। ଆର କ୍ଷେତ୍ରଫଳ ହେଲା 81, ହେଲା 144, 144। ସେମାନେ କ୍ଷେତ୍ରଫଳ ଦେଲା 81 ବର୍ଗ ସେମି, 144 ବର୍ଗ ସେମି। ଏବିସି ତ୍ରିଭୁଜର ପରିସୀମା ହେଲା 60। ପରିସୀମା ହେଲା ପେରିମିଟର। ପେରିମିଟର କେତେ ହେଲା? 60।
କ୍ଷେତ୍ରଫଳ ପରିସୀମା। ଏବିସି ର କ୍ଷେତ୍ରଫଳ ହେଲା 81, ହେଲା 144। ଏବିସି ର ପରିସୀମା ହେଲା 60, ପରିସୀମା ହେଲା 60। ଆର ପରିସୀମା କେତେ? ଆର ପରିସୀମା କେତେ? ଆମର ଦରକାର ଡିଏଫ ତ୍ରିଭୁଜର ପରିସୀମା କେତେ? ବୁଝିହେଲା? କ୍ଷେତ୍ରଫଳ 81, 144, ପରିସୀମା 60। ଏଇ ବାହାର କରିବା ଡିଏଫ ତ୍ରିଭୁଜର ପରିସୀମା। ବୁଝିହେଲା? ତ୍ରିଭୁଜ ସଦୃଶ ଦେଇଛି, ତ୍ରିଭୁଜଟା ସଦୃଶ ଦେଇଛି, କ୍ଷେତ୍ରଫଳ ଦେଇଛି, କ୍ଷେତ୍ରଫଳ ଦେଇଛି, ବାହୁ ବାହାର କରିବା ହେଲା। ତାହେଲେ ବାହୁର ସ୍କୋୟାର ବାଇ ବାହୁର ସ୍କୋୟାର, ତ୍ରିଭୁଜ କ୍ଷେତ୍ରଫଳ ଦୁଇଟା ତ୍ରିଭୁଜ ସଦୃଶ ଅଛି, ତାହେଲେ AB square by DE square equal 81 by 144, 144 equal 9ର square Bai 12ର square. ତାହେଲେ AB by DE is equal to 9 by 12। ତିନି କାଟିଲେ ତିନି, ତିନି କାଟିଲେ ଚାରି। ତାହେଲେ ଏ ବି ବାଇ ଡି ହେଲା କେତେ? 3 ବାଇ 4। କ୍ଲିୟର? ବାହୁ ବାଇ ବାହୁ ଇକ୍ୱାଲ ପରିସୀମା ବାଇ ପରିସୀମା ହେଲା। ତାହେଲେ 3 ବାଇ 4 ହେଲେ, 3 ବାଇ 4, ପରିସୀମା କେତେ ହେଲା? 60। ଡିଏଫ ତ୍ରିଭୁଜର ପରିସୀମା ବାହାରିବ ଏକ୍ସ ହେଲା। ବୁଝିହେଲା? ତିନି କି 60 କାଟିଲେ କେତେ ହେଲା? ତିନି 60 କଟିଗଲା, 20, ଏକ୍ସ କେ ଏକ୍ସ, 20 ଚଉକୁ 80। ଏକ୍ସ is equal to କେତେ? 80। 36 ନମ୍ବର, 36 ନମ୍ବର ଆସିବ 80। ପରିସୀମା ଆସିବ କେତେ ଏଇଟା? 80 ସେଣ୍ଟିମିଟର, 80 ସେଣ୍ଟିମିଟର। କ୍ଷେତ୍ରଫଳ ବର୍ଗ ସେମି ଥିଲା ହେଲା। କ୍ଷେତ୍ରଫଳ ବାଇ କ୍ଷେତ୍ରଫଳ ଇକ୍ୱାଲ ବାହୁର ସ୍କୋୟାର ବାଇ ବାହୁର ସ୍କୋୟାର। ତାହେଲେ ବାହୁ ବାଇ ବାହୁ ହେଲା ଏତିକି। ତାହେଲେ ପରିସୀମା ବାହାରିବ ବାହୁ ବାଇ ବାହୁ ଇକ୍ୱାଲ ପରିସୀମା ବାଇ ପରିସୀମା। ହଁ, ଆରେ ଏଇଟା ତିନି, ଏଇଟା ଚାରି ହେଇଗଲା। ତିନି ଗୁଣକୁ 60, ଚାରି ଗୁଣକୁ 80, ସାଙ୍ଗେ ସାଙ୍ଗେ ହେଇଗଲା। ହେଲା, ତିନି ଗୁଣକୁ 60, ଚାରି ଗୁଣକୁ 80 ହବ ଆଉ କଣ। ନେକ୍ସଟ 37। ନେକ୍ସଟ 37। 37। ପାର୍ଶ୍ୱ ଚିତ୍ରରେ ABC ତ୍ରିଭୁଜ ସଦୃଶ DEF, ABC DEF। ଦେଖ, DEF, DEF, ABC ତ୍ରିଭୁଜ ଆଉ DF ତ୍ରିଭୁଜ ସଦୃଶ। XY BCFD ର ମଧ୍ୟବିନ୍ଦୁ X Y, X X Y Y ମଧ୍ୟବିନ୍ଦୁ। ଏକ୍ସ ୱାଇ ହେଲା କଣଟେ? BCFD ର ମଧ୍ୟବିନ୍ଦୁ। ଏପି ଲମ୍ବ ବିସି, ଏପି ଲମ୍ବ ବିସି, ଇକ୍ୟୁ ଲମ୍ବ DF, EQ DEF। DEF ହେଲା। ଏଟା ହେଲା ୱାଇ, ଏ ବାହୁ ସମାନ ଏ ବାହୁ। ଇକ୍ୟୁ ଲମ୍ବ ଡିଏଫ, ଇକ୍ୟୁ ଲମ୍ବ ଡିଏଫ। ଚିତ୍ର ବୁଝି ହେଲା? ତାହେଲେ ପ୍ରଶ୍ନ ଦେଇଛି କେଉଁଟି ଠିକ। ଦେଖ, ତ୍ରିଭୁଜ ଦିଟା ସଦୃଶ, ତ୍ରିଭୁଜ ଦିଟା ସଦୃଶ, ତ୍ରିଭୁଜ ଦିଟା ସଦୃଶ ଅର୍ଥ ଆମେ ପାଇବା ଲମ୍ବ ବାଇ ଲମ୍ବ ଇକ୍ୱାଲ ମଧ୍ୟମା ବାଇ ମଧ୍ୟମା, ମଧ୍ୟମା ବାଇ ମଧ୍ୟମା। ବୁଝିଲା? ତ୍ରିଭୁଜ ଦିଟା ଯେହେତୁ ସଦୃଶ, ଆମେ ପାଇବା ଲମ୍ବ ବାଇ ଲମ୍ବ ଇକ୍ୱାଲ ମଧ୍ୟମ ବାଇ ମଧ୍ୟମା। ତାହେଲେ AP by EQ, AP by EQ equal AX by EY, EY। ବଜ୍ରଗୁଣନ କରିଦିଅ, ବଜ୍ରଗୁଣନ କରିଦିଅ। EQ into AX equal AP into EY।
ଏଇଟା ପାଇବା AP into EY equal AX into EQ ହେଲା। ସେ କହୁଛି ଆମେ କୋଉଟା ପାଇବା, ଏଇଟା ଠିକ, ଏଇଟା ଏଇଟି ଠିକ ହେଲା। ତ୍ରିଭୁଜ ଦୁଇଟା ଯଦି ସଦୃଶ ଅଛି, ଲମ୍ବ ବାଇ ଲମ୍ବ ଇକ୍ୱାଲ ମଧ୍ୟମା ବାଇ ମଧ୍ୟମା, ତାକୁ ବଜ୍ର ସେ ଦେଇଛି ଚାରିଟା ଅପସନ ଦେଇଛି, ଏଇ ଅପସନଟା ଠିକ ହବ। Next number 38. 38. ABCD ଚତୁର୍ଭୁଜରେ ABCD ଚତୁର୍ଭୁଜ, ABCD ଚତୁର୍ଭୁଜ, ABCD ଚତୁର୍ଭୁଜ AB ସମାନ୍ତର DC, AB ସମାନ୍ତର DC, AB ସମାନ୍ତର DC। ACBD ର ଛେଦବିନ୍ଦୁ O, ACBD ର ଛେଦବିନ୍ଦୁ O, AO3, AO3, OC 5, OC ଦେଲା 5 ସେମି। AOB ତ୍ରିଭୁଜର କ୍ଷେତ୍ରଫଳ 36, AOB, AOB ତ୍ରିଭୁଜର କ୍ଷେତ୍ରଫଳ ଦେଲା 36, AOB ତ୍ରିଭୁଜର କ୍ଷେତ୍ରଫଳ 36 ବର୍ଗ ସେମି। AOB ତ୍ରିଭୁଜର କ୍ଷେତ୍ରଫଳ 36 ବର୍ଗ ସେମି ହେଲେ COD ତ୍ରିଭୁଜର କ୍ଷେତ୍ରଫଳ କେତେ? COD ତ୍ରିଭୁଜର କ୍ଷେତ୍ରଫଳ, COD ତ୍ରିଭୁଜର କ୍ଷେତ୍ରଫଳ କେତେ? ପ୍ରଶ୍ନ ଦେଲା ଏଇଆ। ABCD ଚତୁର୍ଭୁଜରେ AB ସମାନ୍ତର DC, କର୍ଣ୍ଣଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ଛେଦ କରୁଛନ୍ତି। AO ଦେଲା 3, OC ଦେଲା 5, AOB ତ୍ରିଭୁଜର କ୍ଷେତ୍ରଫଳ 36 ବର୍ଗ ସେମି, 36 ବର୍ଗ ସେମି, ବର୍ଗ ସେମି ହେଲେ COD କେତେ? COD ଏଇ ତ୍ରିଭୁଜର କ୍ଷେତ୍ରଫଳ କେତେ? ଦେଖ, AB ସମାନ୍ତର DC, ତାହେଲେ AC ଯଦି ଛେଦକ ହେଲା, ଏଇଟା ହେଲା ଏଇ 1 କୁ 1, ଏଇ କୋଣକୁ ଏଇ କୋଣ ସମାନ ହେବ, କାହିଁକି? ଏକାନ୍ତର ହେଲା, ବୁଝିହେଲା? ତାହେଲେ AB ସମାନ୍ତର DC ଯଦି DB ଛେଦକ ହୁଏ, ଏଇଟା ଦୁଇ କୋଣକୁ ଏଇଟା ଦୁଇ କୋଣ, ତାହେଲେ ତ୍ରିଭୁଜ ଦିଟା ସଦୃଶ ହେଇଗଲା। ବୁଝିହେଲା ନା ବୁଝିହେଲା? ତ୍ରିଭୁଜ ଦିଟା ସଦୃଶ ହେଲା। ଅବଶିଷ୍ଟ ଏଟା ପ୍ରତିପ କୋଣ ଇଏ ବି ସମାନ ହେବ। ତାହେଲେ ହେଲା, ବୁଝିହେଲା ତ? ତାହେଲେ 2, ଏଟା 1 2 1 2, ତାହେଲେ ABO ତ୍ରିଭୁଜ ହେଲା, ଏ ହେଲା ଏ ଭିତରେ AOB, ତାହେଲେ AOB ତ୍ରିଭୁଜ ସଦୃଶ AOB ତ୍ରିଭୁଜ COD ତ୍ରିଭୁଜ, COD ତ୍ରିଭୁଜ ହେଇଗଲା। ସଦୃଶ ହେଲେ ହେଲା, ସଦୃଶ ହେଲା। ଦେଖ, ଏଇଟା ହେଲା ଦୁଇ କୋଣ, ଆଉ ସମ୍ମୁଖୀନ ହେବାକୁ କିଏ? 5। ଏଇଟା ଦୁଇ କୋଣ, ଆଉ ସମ୍ମୁଖୀନ ହେବାକୁ କିଏ? 3। ତାହେଲେ ଆମେ ପାଇବା ବାହୁର ସ୍କୋୟାର ବାଇ ବାହୁର ସ୍କୋୟାର is equal କ୍ଷେତ୍ରଫଳ ବାଇ କ୍ଷେତ୍ରଫଳ। ସମାନ କୋଣ କି ଅଛି? ଇଏ 2 କି 2 ଅଛି, ଏ ଦୁଇର ସମ୍ମୁଖୀନ ହେବାକୁ କିଏ? 3। ତାହେଲେ 3ର ସ୍କୋୟାର, 3ର ସ୍କୋୟାର, 3ର ବା ଏସି ସ୍କୋୟାର, ଏସି ସ୍କୋୟାର କେତେ ହେଲା? 3ର ସ୍କୋୟାର, ଏସି ସ୍କୋୟାର କେତେ ହେଲା? 3ର ସ୍କୋୟାର। ଏସି ସ୍କୋୟାର ବାଇ ଏଟା ଦୁଇ କୋଣ, ଦୁଇ କୋଣ ଏଇଟା କେତେ ହେଲା? AO square, AO square by ଦୁଇର ସମ୍ମୁଖୀନ ବାହୁ AO, ଦୁଇ କୋଣର ସମ୍ମୁଖୀନ, ଦୁଇର ସମ୍ମୁଖୀନ ବାହୁ CO, CO square, AO square by CO square is equal to 3 square 9, CO ର ସ୍କୋୟାର ହେଲା 5 25 ଇକ୍ୱାଲ ହେଲା। ଏଇ ତ୍ରିଭୁଜର କ୍ଷେତ୍ରଫଳ ହେଲା 36, 36। ଆଉ ଆର DOC ତ୍ରିଭୁଜର କ୍ଷେତ୍ରଫଳ ବାହାରିବ, ସେଇଟା ନେଇଯିବା ଏକ୍ସ।
ବୁଝିହେଲା? 9କୁ 36 କାଟିଦିଅ, 4, ଏକ୍ସ କେ ଏକ୍ସ, 25 ଚଉକୁ 100। ତାହେଲେ ସିଓଡି ତ୍ରିଭୁଜର କ୍ଷେତ୍ରଫଳ 100 ବର୍ଗ ସେମି। 38 ଉତ୍ତର ଆସିବ 100 ବର୍ଗ ସେମି। Next number 39। Next number 39। ପାର୍ଶ୍ୱସ୍ଥ ଚିତ୍ରରେ ABCD, ABCD, ABCD। 39। ପାର୍ଶ୍ୱ ଚିତ୍ରରେ BC ସମାନ୍ତର AD, BC ସମାନ୍ତର AD ଦତ୍ତ ଦେଲା, BC ସମାନ୍ତର AD। ଆଉ ଦେଲା ABD ସମାନ BCD, ABD, ABD କୋଣ ସମାନ BCD କୋଣ। କର୍ଣ୍ଣ ଦେଇଛି ABD, ABD ଏକ ଏକ କୋଣ, BCD, BCD ଏ କୋଣ, ଏ କୋଣକୁ ଏ କୋଣ ସମାନ। ବୁଝିହେଲା? ABD, ହଁ ଠିକ ଅଛି, ABD equal BCD, ଏକ ଆର ଏକ କୋଣକୁ ଏକ କୋଣ ସମାନ ଅଛି। ଆଉ କଣ ଦେଲା? AD 4, AD ଦେଲା 4, BC ଦେଲା 8, BC ଦେଲା 8, BC ଦେଲା 8, ହେଲେ BD କେତେ? BD କେତେ? ପ୍ରଶ୍ନ ଦେଲା BD କେତେ? ଦେଖ, ଏଇ ତ୍ରିଭୁଜ ମଧ୍ୟରେ ଏଇ 1 କୁ 1 ସମାନ ଦତ୍ତ ଦେଇଛି, BC ସମାନ୍ତର AD, ତାହେଲେ ଏଇଟା 2 ଦବା, ଏଇଟା 2 କୋଣକୁ ଏଥର 2 କୋଣ ସମାନ, କାହିଁକି? ଏକାନ୍ତର ହେଲା, ଏକାନ୍ତର ହେଲା, ବୁଝିହେଲା? ତାହେଲେ ଏକାନ୍ତର ହେଲା ତ୍ରିଭୁଜ, ତାହେଲେ ଏଇ ତ୍ରିଭୁଜଟା କଣ ହେଲା? ସଦୃଶ ହେଲା। ବୁଝିପାରିଲ ନା ବୁଝିପାରିଲ? ହେଲା ତ? ତାହେଲେ ତ୍ରିଭୁଜ ସଦୃଶ ହେଲା। ଏଇ ତ୍ରିଭୁଜ ଅବଶିଷ୍ଟ ତୃତୀୟ କୋଣ କେତେ ଆସିଲା? 1 2, ଏଇଟା 3 ନାଁ ଦେଇଦେବା। ଏଇ ତ୍ରିଭୁଜ 3 କୋଣ କୋଉଟା? ଏଇଟା 3 କୋଣ ନାଁ ଦେଇଦେବା। ବର୍ତ୍ତମାନ ତ୍ରିଭୁଜ ଦୁଇଟା ସଦୃଶ ହେଲା। କେମିତି ଲେଖିବା ତାହେଲେ? 1 2 3 ନାଁ ଠିକ ଦେବା। BDA ତ୍ରିଭୁଜ, BDA, BDA ତ୍ରିଭୁଜ 1 2 3, ଆର 1 2 3 ଲେଖା ହବ। CBD ତ୍ରିଭୁଜ, CBD ତ୍ରିଭୁଜ ସଦୃଶ ହେଲା। ସଦୃଶ ହେଲେ ସମାନ କୋଣର ସମ୍ମୁଖୀନ ବାହୁଗୁଡାକ ସମାନୁପାତୀ। ବୁଝିହେଲା? ଦେଖିବା, ଦେଖ, ପ୍ରଥମ କଥା ଦେଖ, ଦେଇଛି କୋଉଟା? ଏଇଟା ଦେଇଛି ଏଇ। ତାହେଲେ ଏକ କୋଣ, ଏକର ସମ୍ମୁଖୀନ ବାହୁ କିଏ? ଆମେ ଏଇ କଥାଟା ଆଗ ନେବା, ଏଇଟା ବିଡିଏ କଥା। ଏକର ସମ୍ମୁଖୀନ ବାହୁ କିଏ ହେଲା? ଏଡି। ଏଡି ଏଇ ତ୍ରିଭୁଜର ଏକ କୋଣ କୋଉଟା? ଏଇଟା। ସମ୍ମୁଖୀନ ବାହୁ କିଏ? ବିଡି। ଏଡି ବାଇ ବିଡି। ବୁଝିହେଲା? ଆଚ୍ଛା, ବୁଝିହେଲା। ତାପରେ ନବା ଏଟା ତିନି କୋଣ କୋଉଟା? ଏଇଟା ତିନି କୋଣ। ତିନି କୋଣ କିଏ? ବିଡି। ବିଡି। ଏଇଥିରୁ ତିନି କୋଣ କୋଉଟା? ଏଇଟା। ସମ୍ମୁଖୀନ ଆଉ କିଏ? ବିସି ବାଇ ବିସି। ଏଠି ମୂଲ୍ୟ ବସେଇଦବା, ଏଠି ମୂଲ୍ୟ ବସେଇଦବା। ଏଡି, ଏଡିର ମୂଲ୍ୟ କେତେ ହେଲା? 4। ବିଡିର ମୂଲ୍ୟ ବାହାରିବ, ବିଡି, ବିଡିର ମୂଲ୍ୟ ବାହାରିବ ବାଇ ବିସି। ବିସି କେତେ ହେଲା? 8। 4 ଅଷ୍ଟା 32। କେତେ ହେଲା? 4 ଅଷ୍ଟା 32। BD square, BD square equal 4 ଅଷ୍ଟା 32, 4 ଅଷ୍ଟା 32। ବିଡି ଇକ୍ୱାଲ 32 ହେଲା 16 ଗୁଣନ 2ର ବର୍ଗମୂଳ। 16ର ବର୍ଗମୂଳ 4, 2ର ବର୍ଗମୂଳ ରୁଟ୍ 2, ତାହେଲେ 4 ରୁଟ୍ 2। ବିଡି ଇକ୍ୱାଲ କେତେ ହେଲା? 4 root 2, 4 root 2। BD square ହେଲା 32। ବିଡି 32ଟା କେତେ? 16 ଗୁଣନ 2। 16ର ବର୍ଗମୂଳ 4, 2ର ବର୍ଗମୂଳ ରୁଟ୍ 2। ବିଡି ହେଲା 4 ରୁଟ୍ 2। 39 ନମ୍ବର ଆନ୍ସର ଆସିବ 4 ରୁଟ୍ 2 ସେଣ୍ଟିମିଟର। ନେକ୍ସଟ 40।
ନେକ୍ସଟ ନମ୍ବର ଆସିଲା 40। ଦତ୍ତ ଚିତ୍ରରେ ଚିତ୍ର କରିଦବା। PQR ତ୍ରିଭୁଜ, PQR ତ୍ରିଭୁଜ, TSQ। ଦେଖ, ତ୍ରିଭୁଜ PQR SQR ର ମଧ୍ୟବିନ୍ଦୁ, SQR ର ମଧ୍ୟବିନ୍ଦୁ, ତାହେଲେ QS ସମାନ SR। PS ର ମଧ୍ୟବିନ୍ଦୁ T, PS ର ମଧ୍ୟବିନ୍ଦୁ T, ତାହେଲେ PT equal TS, PT equal TS। ବୁଝିହେଲା? QS equal SR, PT equal TS। ଦତ୍ତ ଅଛି। QT PR ର ଛେଦବିନ୍ଦୁ U। TU ଦେଲା TU, TU ଦେଲା 2 ସେମି, TU TU ଦେଲା 2 ସେମି, TU ଦେଲା 2 ସେମି ହେଲେ QU କେତେ? QU ପ୍ରଶ୍ନ ଦେଲା QU କେତେ ସେମି, QU କେତେ ସେଣ୍ଟିମିଟର। ଦେଖ, ଅଙ୍କନ କରିବା। TU ସହିତ ସମାନ୍ତର କରିକି ବାସ୍ SM ଅଙ୍କନ କର। ଅଙ୍କନ ହେଲା, ତାହେଲେ ଆ ସହିତ ଏଟା ଏ ସହିତ ଏଟା ସମାନ୍ତର ହେଲା, ଅଙ୍କନ ହେଲା, ଏଠି ଅଙ୍କନ ହବ, ଅଙ୍କନ ହେଲା TQU ସମାନ୍ତର SM। Clear? QU ସମାନ୍ତର SM ଅଙ୍କନ କର। ଦେଖ, PSM ତ୍ରିଭୁଜରେ TU ସମାନ୍ତର SM, T ହଉଛି ଏଟା ସମାନ୍ତର, T ହଉଛି ମଧ୍ୟବିନ୍ଦୁ, T ହଉଛି ମଧ୍ୟବିନ୍ଦୁ, T ହେଲା ମଧ୍ୟବିନ୍ଦୁ କାହାର? PSM। ମଧ୍ୟ ନବମ ଉପାଧ୍ୟାୟ ପଢାଇଥିଲା। ତାହେଲେ ଯଦି ସମାନ୍ତର ହେଲା, ଏଟା ଯଦି ମଧ୍ୟବିନ୍ଦୁ ହେଲା, ତାହେଲେ TU ଟା SM କେତେ ହବ? TU ହବ SM ର ଅଧା। TU ହବ SM ର ଅଧା। ତାହେଲେ ଏଟା 2 ହେଲେ ଏଟା କେତେ ହବ? 4। ବୁଝିହେଲା ନା ବୁଝିହେଲା? Clear? Then first case, second case ଦେଖ। Q ଏଟା ଗୋଟେ ତ୍ରିଭୁଜ ହେଲା, ତ୍ରିଭୁଜ ଆସିଲା QUR ତ୍ରିଭୁଜରେ। ବୁଝିହେଲା? ଫାର୍ଷ୍ଟ କେସ୍ କଣ ନା PSM ତ୍ରିଭୁଜରେ, PSM ତ୍ରିଭୁଜରୁ, PS ତ୍ରିଭୁଜରୁ ପାଇଲେ ଯେ SM is equal to 4। ବୁଝିହେଲା ତ? ଦେନ୍ QUR ତ୍ରିଭୁଜ, QUR ତ୍ରିଭୁଜରୁ, QUR ତ୍ରିଭୁଜରୁ, QUR ତ୍ରିଭୁଜରୁ ଦେଖ, QU ସମାନ୍ତର SM, ଆଉ S ଟା ହଉଛି ମଧ୍ୟବିନ୍ଦୁ। ବୁଝିହେଲା? S ଟା ହେଲା କଣ? ମଧ୍ୟବିନ୍ଦୁ। ଏଇଟା ଗୋଟେ ସମାନ୍ତର, ତାହେଲେ ଏଇଟା 4 ହେଲେ QU କେତେ ହବ? 4 ଦୁଗୁଣେ 8 ହବ। ବୁଝିହେଲା? ତାହେଲେ SM ହଉଛି QU ର ଅଧା, QU ର ଅଧା ହଉଛି SM। ଅଧାଟା ଯଦି 4, Q କେତେ ହବ? 8। ତାହେଲେ QU ତ୍ରିଭୁଜରେ QU କେତେ ହବ? 8। ନବମ ଉପାଧ୍ୟାୟ ଯୋଉଟା ପଢା ହେଇଛି। ବୁଝିହେଲା ତ? ଏଠି ସମାନ୍ତର, ଏଇଠି ସାଦୃଶ୍ୟରେ ଏଇ ଯୋଉ ସମାନ୍ତର କରିକି ଏଇଟା ବାହାର କରିବା। ବୁଝିହେଲା? ତାହେଲେ କ୍ୟୁ କେତେ? କ୍ୟୁ ହେଲା 8 ସେଣ୍ଟିମିଟର। ହେଲା, ନବମ ଉପାଧ୍ୟାୟ ପଢା ହେଇଛି। ତ୍ରିଭୁଜ ଯଦି ଏଠି ଦିଟା ସମାନ୍ତର ହେଲା, ଦିଟା ସମାନ୍ତର, ଏଟା ମଝି ବିନ୍ଦୁ ହେଲା, ଯଦି ମଝି ବିନ୍ଦୁ ହେଲା A B C D E, ଯଦି ଏଇଟା ଗୋଟେ ସମାନ୍ତର, ଏଟା ମଝି ବିନ୍ଦୁ ହେଲା, ତାହେଲେ BC is equal to 2D, ଆର ଦୁଇ ଗୁଣ ଏଇଟା ହବ। ଏଟା ପଢିଛେ ନବମ ଶ୍ରେଣୀ ଉପାଧ୍ୟାୟ, ସେଇ ନିୟମଟା ଏଠି ପଢିଲା, ସେଇ ସୂତ୍ରଟା। ତାହେଲେ କ୍ୟୁ ୟୁ ହବ 8 ସେମି। ନେକ୍ସଟ 41।
ଦତ୍ତ ଚିତ୍ରରେ A B C D E F, E F ସମାନ୍ତର ସି ଡି ସମାନ୍ତର ଏଫ ବି, ଏଫ ବି ସମାନ୍ତର ସି ଡି ସମାନ୍ତର ଇ ଏଫ। ଏଫ ବି ଦତ୍ତ ଦେଇଛି, ଏଫ ବି ସମାନ୍ତର ସି ଡି ସମାନ୍ତର ଇ ଏଫ। ଏଫ ବି 8, ବି ଡି 4, ଏଫ ବି 8, ବି ଡି 4, ଡି ଏଫ 3, ଡି ଏଫ 3। ପ୍ରଶ୍ନ ଇ ଏଫ କେତେ? ଇ ଏଫ କେତେ? ଦେଖ, ଡାଇରେକ୍ଟ ଫର୍ମୁଲାଟା, ସୂତ୍ରଟା ପକେଇ ଦଉଛି। ପିଲେ, ସୂତ୍ରଟା ମନେ ରଖିଦିଅ, କାରଣ ପ୍ରମାଣ କରିବା ଲଙ୍ଗ କ୍ୱେଶ୍ଚିନ୍, ପ୍ରମାଣ କରିବା, ପ୍ରମାଣ କିଛି ଏଠି ଆବଶ୍ୟକତା ନାହିଁ, ଏକ ମାର୍କିଆ କ୍ୱେଶ୍ଚିନ୍। ତେଣୁ ଆମେ ସୂତ୍ରଟା ପକେଇଦେବା। ଏଠି ଆମେ ସୂତ୍ରଟା ପକେଇଦେବା। ବୁଝିପାରିଲେ ନା ବୁଝିପାରିଲେ? ଆସିଲା ତ? ଏଠି ଆମେ ସୂତ୍ରଟା ପକେଇଦେବା। AB by EF equal BD by DF ହେଲା। AB by EF, AB by EF equal BD by DF, BD by DF। AB ହେଲା 8, EF ର ମାନ ବାହାରିବ, BD ହେଲା 4, DF ହେଲା 3 ହେଲା। 4 8 କାଟି ତ 2, 3 ଦୁଣେ 6। EF is equal to 6 centimeter. 41 answer ଆସିବ 6 centimeter. EF is equal to 6 centimeter. ଏଟା ସୂତ୍ରଟା ମନେ ରଖିବ। AB by EF is equal to BD by DF. AB by EF equal BD by DF. Next number 42. Next number 42. ଦତ୍ତ ଚିତ୍ରରେ ଏ ବି ସି ଏଟା 90 ଡିଗ୍ରୀ, ଏଟା ଡି, ଏଟା ଡି, ଏଟା ବି। ଏଡି ଲମ୍ବ ଡିସି ଦତ୍ତ ଅଛି, ଏଡି ଲମ୍ବ ଡିସି, DAB, DAB ଓ ଡିଏସି, ଡିଏସି ଅନୁପୂରକ। କଣ ଏଟା? ଅନୁପୂରକ। ଅନୁପୂରକ, ଅନୁପୂରକ ହେଲେ ତ୍ରିଭୁଜ ADB। ପ୍ରଶ୍ନ ଦେଲା ତ୍ରିଭୁଜ ADB ସଦୃଶ। ADB କେଉଁ ତ୍ରିଭୁଜ ସହିତ ସଦୃଶ? ତ୍ରିଭୁଜ ADB, ତ୍ରିଭୁଜ ADB, ତ୍ରିଭୁଜ ADB ସଦୃଶ କିଏ? ପ୍ରଥମ କଥା ଦେଖ, ADC ତ୍ରିଭୁଜ ଏଇଟା ହେଲା କେତେ? 90 ଡିଗ୍ରୀ। DAB, DAB ଏଇ କୋଣ, DAC, DAC ଏ ବଡ କୋଣଟା, ଦିଟାକୁ ମିଶିକିରି 90 ଡିଗ୍ରୀ। DAB DAC, DAB DAC ଏଇ କୋଣ ଆଉ ଏଇ କୋଣ ଦିଟା, ଏଇଟା ନୁହଁ, ଏତିକି ନୁହଁ, ଏ ଟୋଟାଲଟା ମିଶି କେତେ ହଉଛି? ଅନୁପୂରକ 90 ଡିଗ୍ରୀ। ଆଚ୍ଛା, ଦେଖିବା ତାହେଲେ। ଦେଖ, ADB ତ୍ରିଭୁଜରେ ଇଏ 90 ଡିଗ୍ରୀ, ଏଇଟା ଯଦି ଏକ୍ସ ନବା, କୋଉଟା? ଏଇ କୋଣଟା DAB କି ଏକ୍ସ, ଏଇ କୋଣଟା ଏକ୍ସ, ଏଇଟା କେତେ ହବ? 90 ଡିଗ୍ରୀ ମାଇନସ ଏକ୍ସ, ଏଇଟା ହବ 90 ଡିଗ୍ରୀ ମାଇନସ ଏକ୍ସ। ତ୍ରିଭୁଜର ତିନି କୋଣ ସମଷ୍ଟି 180 ଡିଗ୍ରୀ, ଏଇଟା ଏକ୍ସ ରେ 90 ଡିଗ୍ରୀ ମାଇନସ ଏକ୍ସ ହେଲା। କ୍ଲିୟର? ଆମେ ADB କଥା ସରିଲା। ତାପରେ ଦେଖିବା ADC କଥା, ADC ତ୍ରିଭୁଜ କଥା। ତାହେଲେ ଇଏ ଯଦି ଏକ୍ସ ହେଲା, ଏଟା 90 ଡିଗ୍ରୀ ମାଇନସ, ଏଟା ହେଲା 90 ଡିଗ୍ରୀ, ଏଟା ହେଲା ଏକ୍ସ। କ୍ଲିୟର? ସରିଲା। ଆଚ୍ଛା, ଏଇ କୋଣଟା କେତେ ହବ? ଏ ଦିଟା କୋଣ, ଏଇଟା ହବ 90, ଏଇ ଟୋଟାଲ କୋଣଟା, ଏଟା ଏଇ କୋଣ ଆଉ ଏଇ DAB ଆଉ DAC ଦିଟାକ ମିଶିକି ହଉଛି 90। ଏଇଟା ଏକ୍ସ ହେଲେ ଏଇଟା ହବ 90 ଡିଗ୍ରୀ ମାଇନସ ଏକ୍ସ, ଏଇଟା ହବ 90 ଡିଗ୍ରୀ ମାଇନସ ଏକ୍ସ ହେଇଗଲା।
ତାହେଲେ ADC ଏଇଟା 90 ଡିଗ୍ରୀ ପଡ଼ିଲା, ଏଇଟା 90 ଡିଗ୍ରୀ ମାଇନସ୍ ଏକ୍ସ, ଏଇ କୋଣଟା ତାହେଲେ କେତେ? ଏଇଟା ଏକ୍ସ ହେଇଯିବ। ବୁଝିଲା ନା ବୁଝିଲାନି? ହେଲା, ତାହେଲେ ବର୍ତ୍ତମାନ ଦେଖିବା କିଏ କିଏ ADB ତ୍ରିଭୁଜ, ADB ତ୍ରିଭୁଜ ସହିତ କିଏ ସଦୃଶ ଆସିଲା। ADB, ADB ତ୍ରିଭୁଜ ସଦୃଶ ଦେଖିବା। ଦେଖ, ADB, ADB X 90 degree, ବି କୋଣ କେତେ ଆସିଲା? 90 degree minus X. ବୁଝିହେଲା? ତାହେଲେ ଦେଖିବା ଆମେ। ଦେଖ, ପ୍ରଥମେ ଆସିଲା ଏକ୍ସ ଗୋଟେ ଅଛି, 90 ଡିଗ୍ରୀ ମାଇନସ୍ ଏକ୍ସ ଅଛି। ଏକ୍ସ ଗୋଟେ, 90 ଡିଗ୍ରୀ ମାଇନସ୍ ଏକ୍ସ ଗୋଟେ, ଏକ୍ସ ଗୋଟେ 90 ଡିଗ୍ରୀ। ଯଦି ଏକ୍ସ ଆସିଲା ଗୋଟେ କୋଣ, 90 ଡିଗ୍ରୀ ମାଇନସ୍ ଏକ୍ସ କୋଣ ଆସିଲା, ଏଟା 90 ଡିଗ୍ରୀ ଆସିଲା। ତାହେଲେ ADB ତ୍ରିଭୁଜ ଦେଇଛି। ADB, ଏ ର ମୂଲ୍ୟ ହେଲା ଏକ୍ସ, ଏଠି ସି ର ମୂଲ୍ୟ ହେଲା ଏକ୍ସ, ସି ହବ। ଡି କୋଣ, ଡି କୋଣ 90 ଡିଗ୍ରୀ, ଏଇଟାରେ ସେ ଡି କୋଣ 90, ଆଉ ତ 90 ଡିଗ୍ରୀ ଡି ଆସିବ, ଡି ଆସିବ। ବି କୋଣ, ବି କୋଣ ଆସିଲା 90 ଡିଗ୍ରୀ ମାଇନସ୍ ଏକ୍ସ, ଏଠି ଏଇ କୋଣ, ଏଇ କୋଣଟା ବି 90 ଡିଗ୍ରୀ ଏ ଆସିବ। ବାସ୍, ADB ତ୍ରିଭୁଜ ଆସିବ CDA ତ୍ରିଭୁଜ ସଦୃଶ। ବୁଝିହେଲା? ADB ଭିତରେ ସଦୃଶ କି? ADB ସହିତ ସଦୃଶ ଆସିବ CDA। ବୁଝିହେଲା? ବୁଝିପାରିଲେନି? ଆଁ, କିଏ ବୁଝିପାରିଲ? ଅଧା ପିଲା ବୁଝିଲ, ଅଧା ବୁଝିଲନି। ଦେଖ, ମୁଁ ନମ୍ବର ଲେଖି କରିଦେଉଛି, ଦେଖିବା କେମିତି ହବ ଦେଖିବ। ତାହେଲେ ନମ୍ବର ସାଂଖ୍ୟିକ ମାନ ଦେଇଛି, ହେଇଯିବ। ADBC, ଏଇଟା 90 ଡିଗ୍ରୀ, 90, ମନେକର ଏଇଟା 30 ହେଲା, ଏଇଟା ହେଇଯିବ ଟୋଟାଲ କେତେ? 60। କାରଣ ଦିଟା ଏଇ କୋଣ ଆଉ ବଡ କୋଣ ମିଶିକି କେତେ ହେଲା? 90 ଡିଗ୍ରୀ ହେଲା। 90, 30, 60, ଏଇ କୋଣଟା କେତେ ହବ? 60। ଏଟା 60। ତାହେଲେ ଏଟା 90, ଏଟା ହେଲା 60, ଏଟା କେତେ ହବ? ଏଟା 30 ହେଇଯିବ। ଆସିଗଲା? ଏଥର ବୁଝିପାରିଲେ ତ? 90, 60, 30 ହେଲା। 90, 60, 30, 30, 90, 60, ଟୋଟାଲ 60, ସେ ଅନୁସାରେ ହେଇଛି। ଏଥର ବୁଝିହେଲା? ଓକେ, ଲିଭେଇଲି। Next number 43. A B C. A B C, এটা ଅନ୍ତ ସମଦ୍ୱିଖଣ୍ଡକ, ଇଏ ବହି ସମଦ୍ୱିଖଣ୍ଡକ। ବୁଝିହେଲା? ଏଇ କୋଣକୁ ଏଇ କୋଣ ସମାନ, ଏଇ କୋଣକୁ ଏଇ କୋଣ ସମାନ ହେଲା। ଦତ୍ତ ଚିତ୍ରରେ ABC ତ୍ରିଭୁଜରେ AD, AD, AE, AD ଏଇ ଯଥାକ୍ରମେ ଏ ର ଅନ୍ତ ସମଦ୍ୱିଖଣ୍ଡକ ଆଉ ବହି ସମଦ୍ୱିଖଣ୍ଡକ। ବୁଝିହେଲା? ABC ତ୍ରିଭୁଜରେ AD ହେଲା ଅନ୍ତ ସମଦ୍ୱିଖଣ୍ଡକ ଆଉ ଏ ହେଲା ବହି ସମଦ୍ୱିଖଣ୍ଡକ। ଏ ବହିସ୍ଥ କୋଣଟାକୁ ସମଦ୍ୱିଖଣ୍ଡ କରାଯାଇଛି, ତାହେଲେ ଏଇ କୋଣ ଏଇ କୋଣକୁ ସମାନ ହେଲା। ପ୍ରଶ୍ନ ଦେଲା BD ସମାନ CE। ପ୍ରଶ୍ନ ଦେଲା BD ଗୁଣନ CE, BD ଗୁଣନ C equal B ଗୁଣନ ଡ୍ୟାସ୍। BD ଗୁଣନ CE equal BE ଗୁଣନ ଡ୍ୟାସ୍। ଦେଖ, ଅନ୍ତ ସମଦ୍ୱିଖଣ୍ଡକ ସୂତ୍ର ପକେଇ ଦିଅ। ଅନ୍ତ ସମଦ୍ୱିଖଣ୍ଡକ ସୂତ୍ର ଉପାଦେୟ 3 ଅନୁସାରେ ଅନ୍ତ ସମଦ୍ୱିଖଣ୍ଡକ ସୂତ୍ର ପକେଇ ଦିଅ। କଣ ପାଇବା? AC by AB, ଅନ୍ତ ସମ AC by AB, AC by AB equal CD by DB, CD by DB, CD by DB. First equation. ବହି ସମଦ୍ୱିଖଣ୍ଡ ସୂତ୍ର ପକେଇଦବା। AC by AB, AC by AB, AC by AB equal CE by BE, CE by BE, AC by AB, AC by AB. ତାହେଲେ ଦିଟା କଣ ଆସିବ? ହେଲା, LHS ଦିଟା କଣ ହେଲା? ସମାନ ହେଲା। RHS ଦିଟା କଣ ହବ? ସମାନ ଆସିବ। ତାହେଲେ CD by DB Equal CE by BE। ବଜ୍ରଗୁଣନ କରିଦିଅ, ହେଲା। DB into C, DB into C ହେଲା, DB into C, DB into C ହେଲେ CD into B, CD into B। B ଦେଇଛି, ବି ପଳେଇଲା, CD ରହିବ। ଏ କଣ ରହିବ? CD। 43 number answer ଆସିବ CD। 1 ଓ 2ରୁ ପାଇବା, 1 ଓ 2ରୁ ପାଇବା। LHS ଦିଟା ସମାନ, RHS ଦିଟା ସମାନ ହେବ, ବଜ୍ରଗୁଣନ କରିଦିଅ। ହେଲା, ବୁଝିହେଲା? ନେକ୍ସଟ। ନେକ୍ସଟ 44। ଦତ୍ତ ଚିତ୍ରରେ ADB ସମାନ BAC, ADB ସମାନ BAC, BAC ହେଲେ AD square by AC square, AD square by AC square equal dash। ଦତ୍ତ ଚିତ୍ରରେ ADB ସମାନ BAC, ADB, ADB ଏକ କୋଣ ସମାନ BAC, BAC ଏ ବଡ କୋଣଟା, ଏଟା ଏକ କୋଣ, ଏଟା ଏକ କୋଣ, ଏଟା ଏକ କୋଣ, ବୁଝିଲା? ଦତ୍ତ ଦେଇଛି ସମାନ। ତାହେଲେ ପ୍ରମାଣ କରିବା AD square by AC square। ଦେଖ, ABC ତ୍ରିଭୁଜରେ ଏଟା ହେଲା ଏକ କୋଣ, ଏଟା ଏକ କୋଣ, ଏଟା କମନ କୋଣ ବୋଲେ ABC ତ୍ରିଭୁଜରେ ଏଇଟା ଦୁଇ କୋଣ, ଆଉ ABD ତ୍ରିଭୁଜ ଏଟା ବି ଦୁଇ କୋଣ ହେଲା। ଅବଶିଷ୍ଟ ତୃତୀୟ କୋଣ ସମାନ ହେଲା। ତାହେଲେ ABC ର ତୃତୀୟ କୋଣ କୋଉଟା? ଏଇଟା ହେଲା, ବୁଝିଲା ତ? ତାହେଲେ ABC ର ତୃତୀୟ କୋଣ ହେଲା ଏଇଟା, କ୍ଲିୟର? ତାହେଲେ BAD ର ତୃତୀୟ କୋଣ କୋଉଟା? ଏଇଟା ତୃତୀୟ କୋଣ ବା ତ୍ରିଭୁଜଟା ସଦୃଶ ହେଲା। ତାହେଲେ ଦେଖିବା, ତ୍ରିଭୁଜ ନାଁ ଦେଇଦେବା 1 2 3, ABC ତ୍ରିଭୁଜ, ABC ତ୍ରିଭୁଜ ସଦୃଶ। ଦେଖ, ଏକ କୋଣ, ଦୁଇ କୋଣ, ତିନି କୋଣ। ଏଇ ତ୍ରିଭୁଜର 1 2 3, 1 2 3, 1 2 3, DBA, DBA ତ୍ରିଭୁଜ, ABC ତ୍ରିଭୁଜ ତିନି କୋଣ ସହିତ DBA ତ୍ରିଭୁଜ ତିନି କୋଣ ସମାନ। 1 2 3, 1 2 3 ଦେଖ ଦିଆ ହେଇଯାଇଛି। ହେଲା, ଯୋଉ କୋଣକୁ ଯୋଉ କୋଣ ସମାନ, ସେହି କୋଣର ସମ୍ମୁଖୀନ ବାହୁଗୁଡାକ ସମାନୁପାତିକ କରିଦେବା। ବୁଝିହେଲା ନା ବୁଝିହେଲାନି? ହେଲା, ଦେଖିବା। ଦେଖ, ABC ତ୍ରିଭୁଜର ଦୁଇ କୋଣ କୋଉଟା? ABC ତ୍ରିଭୁଜ ଆଗ ନେଇଛେ, ABC ତ୍ରିଭୁଜ, ABC ତ୍ରିଭୁଜର ହେଲା, ABC ତ୍ରିଭୁଜର ଏକ କୋଣ କୋଉଟା? ଦେଖ, ଏକ କୋଣ ଏଇଟା, ଏକର ସମ୍ମୁଖୀନ ଆଉ କିଏ? BC। ତାହେଲେ BC। ABD ର ଏକ କୋଣ ଏଇଟା, ତାର ସମ୍ମୁଖୀନ ଆଉ କିଏ? AB, BC by AB। ABC ତ୍ରିଭୁଜର ଦୁଇ କୋଣ କୋଉଟା? ଏଇଟା, ତାର ସମ୍ମୁଖୀନ ଆଉ କିଏ? AD, AD। ABC ତ୍ରିଭୁଜର ABC ଦୁଇ କୋଣ ଏଇଟା, ତାର ସମ୍ମୁଖୀନ ଆଉ କିଏ? AC, AC। ABD ର ଦୁଇ କୋଣ ଏଇଟା, ତାର ସମ୍ମୁଖୀନ ଆଉ କିଏ? AD, AC by AD ହବ। ବୁଝିଲା ନା ବୁଝିଲା? ହେଲା, ABC ତ୍ରିଭୁଜର ଦୁଇ କୋଣ ଏଇଟା, ସମ୍ମୁଖୀନ ଆଉ କିଏ? AC। ABD ତ୍ରିଭୁଜ ଦୁଇ କୋଣ, ସମ୍ମୁଖୀନ ଆଉ କିଏ? AD ଆସିବ। ହେଲା, 1 1 2 ପଡିଲା, 3 ଦେଖିବା। ABC ତ୍ରିଭୁଜ ତିନି କୋଣ କୋଉଟା? ଏଇଟା, ତାର ସମ୍ମୁଖୀନ ଆଉ କିଏ ଆସିବ? AB, AB। ତିନି କୋଣ ସମ୍ମୁଖୀନ AB, ତିନି କୋଣ ସମ୍ମୁଖୀନ BD, AB by BD, AB by BD। ବାସ୍, ବୁଝିହେଲା? ଦେଖ, AD by AC। ହଁ, ଠିକ ଅଛି। ଦେଖ, ବୁଝିହେଲା? ଆମର ଅଛି କଣ? AD square by AC square, AD square by AC square। ଏଇଟା କଣ ଅଛି? AC by AD। ଆମେ ତାକୁ ଓଲଟେଇ ଦେଲେ ବି ଏକା ଆସିବ। ତାହେଲେ ଆକୁ ଆମେ କଣ କରିବା? ଆମର ଅଛି AC by AD, AC by ଆମର ଅଛି କଣ? AD square by AC square। ଆମେ ଏଟାକୁ ଓଲଟେଇ ଦେଲେ ବି ହବ। ଏଇ ତ୍ରିଭୁଜର ମୂଲ୍ୟଟାକୁ ଆଗ ଲେଖା ଅଛି, ଏଇଟା ଯାହା ଆମେ ତାକୁ ଓଲଟେଇ ଦେଲେ କଣ ପାଇବା? AB by BC equal AD by AC equal AB by BD, ଏକା କଥା ଆସିବ। ହେଲା, ଏଇଟାକୁ ଏଟା ଲେଖିବାକୁ ଦରକାର ବି ନାହିଁ। ହେଲା, ବୁଝିଲା ତ? ଆସିଲା, ବୁଝିହେଲାନି? ଆଉ ଥରେ? ତାହେଲେ ଠିକ ଅଛି, ଦେଖ ଆଉ ଥରେ, ଆଉ ଥରେ ଦେଖ। ଏଠି ଲେଖିଛି, ତାହେଲେ ଦେଖ, ବେଶୀ ଲେନ୍ଥ ହେଇଗଲା, ବୁଝିହେଲାନି। ଆରେ ଦେଖ, ଏ ଦେଖ, ପ୍ରଥମ କଥା ହେଲା ଏଡି କୁଆଡେ ଆସିଲା? ଏଡି, ଏଡି ତ ତାହେଲେ ଏଇ ତ୍ରିଭୁଜଟା ଆଗରେ, ଏଇ ତ୍ରିଭୁଜ ଦୁଇ କୋଣ କୋଉଟା? ଏଇଟା ଦୁଇ କୋଣ, ଏଇଟା ତ ଦୁଇ କୋଣ ସମ୍ମୁଖୀନ ଆଉ କିଏ ହେଲା? ଏଡି, ଏଡି ଆସିଲା। ଏ ବି ତ ଦୁଇ କୋଣ, ଏଟା ସମ୍ମୁଖୀନ ଆଉ କିଏ? ଏସି। ଏଥର ହେଲା ତ? ହେଲା। ତାପରେ ଆମେ ଛୋଟ ତ୍ରିଭୁଜଟା କଥା ଆଗ ଲେଖିବା। ଦୁଇ ପଳେଇଲା, ଏକ ଲେଖିବା। ତାହେଲେ ଏକର ଏଇ ତ ଏଇ ସାନ ଏଇ ତ୍ରିଭୁଜ ଏକ କୋଣ ଏଇଟା, ତ ସମ୍ମୁଖୀନ ଆଉ କିଏ ହେଲା? ଏ ବି। ବଡ ଏକ ସମ୍ମୁଖୀନ ଆଉ କିଏ ହେଲା? ବିସି ହେଲା। ଏଇ ଛୋଟ କୋଣ ଏଇଟା ତ୍ରିଭୁଜ ତିନି ସମ୍ମୁଖୀନ ହେଲା ବିଡି, ତିନି ସମ୍ମୁଖୀନ ଆଉ କିଏ ହେଲା? ଏ ବି। ଏଥର ହେଲା AD by AC equal AB by BC equal BD by AD square by AC square। ଏଇଟା ଦି ଥର ଗୁଣା ହେଇଛି, ଏଇଟାକୁ ଦି ଥର ଗୁଣା ହେଇଛି। ତାହେଲେ AD into AC equal AD into AC equal, ଏ ଦିଟା ଏଇଟାକୁ ଦି ଥର ଗୁଣିଦବା। ଏଇଟାକୁ ଦି ଥର ଗୁଣା ହେଇଛି, ଏଇଟାକୁ ଦି ଥର ଗୁଣି ଦିଅ। AB by BC equal AB by BC equal BD by AB, BD by AB। AB K B କଟିଗଲା, ତାହେଲେ BC ହେଲା, ରହିଲା କେତେ? ସେଟା ପୁଣି ତ AD square by AC square equal BD by BC। ଗୁଣନ ଦେଇଛେ ନା 44 କଣ ଦେଇଛ? BD by BC ହେଲା, BD by BC, BD by BC ହେଲା, BD by BC, BD by BC, BD by BC ହେଲା। AD by AC ଦିଥର ଗୁଣିଛେ, ଏଇଟାକୁ ଦିଥର ଗୁଣିବା, ଏଇ ଦିଟା ଗୁଣିଦବା ଆସିବା, କାରଣ ଆର ମୂଲ୍ୟ ଦିଟାକ ସମାନ। ଏଇଟାକୁ ଦିଥର ଗୁଣ ଏଇଟା, ତାହେଲେ ଏଇଟା ଗୁଣନ ଏଇଟା, କାରଣ AD by AC ର ମୂଲ୍ୟ ଏଇଟା, AD by AC ର ମୂଲ୍ୟ, AD by AC ର ମୂଲ୍ୟ ଏଇଟା, AD AC ମୂଲ୍ୟ ଏଇଟା। ଏଇଟାକୁ ଦିଥର ଗୁଣିଲେ ତାହେଲେ ଏଇଟାକୁ ଏଇଟା ଗୁଣିଦବା, ଆଉ କଣ ଆନ୍ସର BD by BC ବାହାରିବ। ତ୍ରିଭୁଜ ଦିଟା ସଦୃଶ କରିଦବ, ସମାନ କୋଣର ସମ୍ମୁଖୀନ ଅନୁପାତ କରିଦବ। ନେକ୍ସଟ 45। 45। ଦତ୍ତ ଚିତ୍ରରେ PQR ରେ Q କୋଣ ସମକୋଣ, ଏଟା 90 ଡିଗ୍ରୀ ପଳେଇଲା। QS ସମ, QS ଲମ୍ବ PR, QS ଲମ୍ବ PR, QS ଲମ୍ବ PR, PQ ଦେଲା 8, PQ ଦେଲା 8, PQ ଦେଲା 8, PR ଦେଲା 10, PR ଦେଇଛି 10, PS କେତେ? PS କେତେ? ଏଇଟା ଦେଖ ଦେଲା 8, ଏଟା ହେଲା ଉଚ୍ଚତା, ଏଟା ହେଲା କର୍ଣ୍ଣ ଦେଲା 10, ତାହେଲେ QR କେତେ ହବ? 10 ସ୍କୋୟାର ମାଇନସ 8 ସ୍କୋୟାର ରୁଟ ଓଭର 10 8 ଗଲେ କେତେ? ଏଇଟା 6 ଆସିବ ନା ନାଇଁ? ଫାଷ୍ଟ କଥା QR ବାହାର କରିଦିଅ। QR ହେଲା 10 ସ୍କୋୟାର ମାଇନସ 8 ସ୍କୋୟାର ରୁଟ ଓଭର 100 ମାଇନସ 64 36, 36 ବର୍ଗମୂଳ ଇକ୍ୱାଲ 6। ଏଟା ପାଇଗଲେ 6। ବୁଝିଗଲା? ସେ ଦେଇଛି PS କେତେ? PS ଆମର ଦରକାର କିଛି ନଥିଲା ନାଇଁ କି? ଏଟା କିଛି ଦରକାର ନଥିଲା, ବାହାର କରିବା ଦରକାର ନଥିଲା। ଦେଖ, ଏଟା ସମକୋଣୀ ତ୍ରିଭୁଜ, ଆମେ ଡାଇରେକ୍ଟ ସୂତ୍ର ପକେଇଦବା, ଡାଇରେକ୍ଟ ସୂତ୍ର ପକେଇଦବା। PS ଦେଇଛି ତ, ତାହେଲେ ଏଟା ଡାଇରେକ୍ଟ ସୂତ୍ର ପକେଇଦବା। ହେଲା, 1D ର ଅନୁସିଦ୍ଧାନ୍ତ, 1D ଅନୁସିଦ୍ଧାନ୍ତ ଅଛି, କଣ ହବ? PQ square, direct formula ପକେଇଦବ, ମୁଁ ଆଉ ସୂତ୍ର ପକେଇଦବ। ହେଲା, ସୂତ୍ରଟା ପକେଇଦବ, ଆଉ ପ୍ରମାଣ କରିବା କିଛି ଆବଶ୍ୟକ, ଯେହେତୁ ଏକ ମାର୍କିଆ question. PQ square is equal to PS into PR। ଏଟା ପ୍ରମାଣ କରିବି କରିହବ, ପ୍ରମାଣ କିଛି ଆବଶ୍ୟକତା ନାହିଁ, ସୂତ୍ରଟା ଘୋଷି ଦେଇଥାଅ। PQ square is equal to PS into PR, PS into PR। PQ square is equal to PS into PR। PQ ହେଲା 8, 8 ର ସ୍କୋୟାର କେତେ ହେଲା? 64। PS ର ମାନ ବାହାରିବ, ସେ ଦେଇଥିଲା PS କେତେ, PS କେତେ? PS into PR ହେଲା କେତେ? 10। ତାହେଲେ PS is equal to 64 ବିଭକ୍ତ 10 is equal to 6.4। PS ହେଲା କେତେ? 6.4 ସେଣ୍ଟିମିଟର।
6.4 centimetre. Next 46। Next number 46। ଦତ୍ତ ଚିତ୍ରରେ ଚିତ୍ର କରିଦବା। ABCDE। ଦତ୍ତ ଚିତ୍ର ADE DBC ର ଟ୍ରାଫିକ AD ତ୍ରିଭୁଜର କ୍ଷେତ୍ରଫଳ, AD ତ୍ରିଭୁଜର କ୍ଷେତ୍ରଫଳ, AD ତ୍ରିଭୁଜର କ୍ଷେତ୍ରଫଳ ଦେଲା। AD ତ୍ରିଭୁଜର କ୍ଷେତ୍ରଫଳ ଅନୁପାତ DBC ବିଭକ୍ତ କରିଦେବା। DBC ଟ୍ରାପିଜିୟମର କ୍ଷେତ୍ରଫଳ, ଟ୍ରାପିଜିୟମର କ୍ଷେତ୍ରଫଳ ADE ତ୍ରିଭୁଜର କ୍ଷେତ୍ରଫଳ ବାଇ ABC, DBC D, ଏଟା D ହେଲା, ଏଟା D। DBC ଟ୍ରାପିଜିୟମର କ୍ଷେତ୍ରଫଳର ଅନୁପାତ ଦେଲା 9:25। 9:25 ମାନେ 9 ବିଭକ୍ତ 25, 9 ବିଭକ୍ତ 25। ପ୍ରଶ୍ନ ହେଲା AD ଅନୁପାତ AB, AD ଅନୁପାତ AB। ଦେଖ, ଏଟା ହେଲା 9, ଏଟା ହେଲା 25। ତାହେଲେ ABC ତ୍ରିଭୁଜର କ୍ଷେତ୍ରଫଳ କେତେ ହେଇଗଲା? ABC ତ୍ରିଭୁଜର କ୍ଷେତ୍ରଫଳ 9 ପ୍ଲସ 25 ହେଲା 34। ବୁଝିପାରିଲେ ନା ବୁଝିପାରିଲେ? ADE ତ୍ରିଭୁଜର କ୍ଷେତ୍ରଫଳ 9, DBC trapezium କ୍ଷେତ୍ରଫଳ 25। ତାହେଲେ ABC ତ୍ରିଭୁଜ କ୍ଷେତ୍ରଫଳ 9 ପ୍ଲସ 25 34 ହେଲା। ତାହେଲେ ପ୍ରଶ୍ନ ଦେଲା, ହଁ, ADE ଏଟା ବୁଝିଲା ତ? ସେ ସଦୃଶ ଦେଇଛି। AD DBC trapezium କ୍ଷେତ୍ର 9:25। 9:25 ହେଲେ ଦେଖ, ଏଇ ବାହୁଟା କେତେ ହେଲା? ଆରେ କ୍ଷେତ୍ରଫଳ ନହେଲେ ବାହୁ କେତେ ଆସିବ? 3 ହେଲା। ଦେଇଛି AD ଅନୁପାତ AB, AD ଅନୁପାତ AB। ତାହେଲେ AD square by AB square, AD square by AB square, AD square by AB square equal କ୍ଷେତ୍ରଫଳ ବାଇ କ୍ଷେତ୍ରଫଳ। AD square by AB square is equal to କ୍ଷେତ୍ରଫଳ ବାଇ କ୍ଷେତ୍ରଫଳ। AD ଅର୍ଥ ADE ତ୍ରିଭୁଜର କ୍ଷେତ୍ରଫଳ କେତେ? AD ତ୍ରିଭୁଜର କ୍ଷେତ୍ରଫଳ କେତେ ହେଲା? 9। AB କେତେ ହେଲା? ABC ତ୍ରିଭୁଜର କ୍ଷେତ୍ରଫଳ, ABC ତ୍ରିଭୁଜର କ୍ଷେତ୍ରଫଳ କେତେ ହେଲା? 34 ହେଲା। ତାହେଲେ AD by AB, AD by AB 9ର ବର୍ଗମୂଳ ବାଇ 34ର ବର୍ଗମୂଳ is equal to 3 by root 34, 3 by root 34। Answer ଆସିବ 3 ବାଇ ରୁଟ୍ 34 ଅନୁପାତ 34 ହେଲା। ADE ତ୍ରିଭୁଜର କ୍ଷେତ୍ରଫଳ ସହିତ ADE ତ୍ରିଭୁଜ ସଦୃଶ ହେଇଯିବ କି ABC ତ୍ରିଭୁଜ। ବୁଝିପାରିଲ ନା ବୁଝିପାରିଲ? ହେଲା। କାହିଁକି ଟ୍ରାପିଜିୟମ ଦେଇଛି ବୋଲେ ଏଇଟା ସମାନ୍ତର ହେଲାନି କି? ସମାନ୍ତର ଏଇ କୋଣକୁ ଏଇ କୋଣ ସମାନ ହେଇଗଲା। ଅନୁରୂପ କୋଣ ଏଇଟା ଗୋଟେ ସମାନ୍ତର, ଏଇ କୋଣକୁ ଏଇ କୋଣ ସମାନ ଆସିବନି କି? ଏଇଟା 1 କୁ 1, 2 କୁ 2, 3 କୁ 3, ଏଇଟା କମନ କୋଣ ହେଇଗଲା। ତାହେଲେ AD ତ୍ରିଭୁଜ ABC ତ୍ରିଭୁଜ କଣ ହେଇଯିବ? ସଦୃଶ ହବ। ସଦୃଶ ହେଲେ ବାହୁର ସ୍କୋୟାର ବାଇ ବାହୁର ସ୍କୋୟାର ଇଜିକାଲ କ୍ଷେତ୍ରଫଳ ବାଇ କ୍ଷେତ୍ରଫଳ ହେଲା। ବୁଝିଲା ତ? ସେ ସଦୃଶ ଦେଇନି କି ସମାନ୍ତର ଦେଇନି, ଦେଇଛି କି? ତାହେଲେ କଣ ଟ୍ରାପିଜିୟମ ଦେଇଛି। ଟ୍ରାପିଜିୟମ ଦେଇଛି, ଏ ଦିଟା ବାହୁ କଣ ହବ? ସମାନ୍ତର ହବ। ଏ ଦିଟା ବାହୁ ସମାନ୍ତର ହେଲା। ସମାନ୍ତର ହେଲେ ଏଇ କୋଣକୁ ଏଇ କୋଣ କଣ ଆସିବ? ଅନୁରୂପ। ଏଇ କୋଣକୁ ଏଇ କୋଣ ଆସିବ ଅନୁରୂପ। ଏଇଟା ହେଲା କଣ? ସାଧାରଣ କୋଣ। ତାହେଲେ ADE ତ୍ରିଭୁଜ ABC ତ୍ରିଭୁଜ ସଦୃଶ ହେଇଯିବ। ସଦୃଶ ହେଲେ AD square AB square is equal କ୍ଷେତ୍ରଫଳ ବାଇ କ୍ଷେତ୍ରଫଳ is equal କ୍ଷେତ୍ରଫଳ ହେଲା 9, ଆର କ୍ଷେତ୍ରଫଳ ହେଲା 34। ସ୍କୋୟାର କଟିଗଲେ ରୁଟ୍ ଓଭର ହେଇଯିବ 3 ବାଇ 34। ତାହେଲେ AD ଅନୁପାତ AB ଆସିବ 3 ଅନୁପାତ 34। ବୁଝିଲା? କ୍ଲିୟର? କୋଉ ଯାଏଁ ଗଲା ଆଜି? ଆଜି 46। ନେକ୍ସଟ କ୍ଲାସରେ ଆଉ ଗୋଟେ ପାର୍ଟ ହବ, 60 ଯାଏଁ ଅଛି, ସାରିଦେବା। ଆଜି ପାଇଁ ଏତିକି। Okay, thanks.